ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଶନିବାରର ଲଞ୍ଚ ଟାଇମ୍ର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଶନିବାର ଲଞ୍ଚ ଟାଇମ୍ କହିଲେ ମୁଁ ଏଠାରେ ଯେଉଁ ଆରମ୍ଭ କରୁଛି ରୋଷେଇ, ଏଇଟା ଆକ୍ଚୁଆଲି ଲଞ୍ଚ ଟାଇମ୍ରେ ପୁରା 2ଟା ବାଜିଗଲାଣି। ମୁଁ ମର୍ଣ୍ଣିଂରେ ପୁରୀ, ଘୁଗୁନି ଆଉ ଗୋଟେ ଭଜା ଏମିତି କରିଥିଲି, ଯେଉଁଟାକି ହଜବେଣ୍ଡ ଲଞ୍ଚ ବକ୍ସରେ ନେଲେ। ଝିଅ ମଧ୍ୟ ଆଜି ସ୍କୁଲ ଯାଇନଥିଲା, ତାକୁ ହିଁ ଖାଇଛି। ଶାଶୁଙ୍କର ମଧ୍ୟ ସେଇଥିରେ କାମ ଚଳିଗଲା। ମୋତେ ବହୁତ ଥଣ୍ଡା, ମୋତେ ଯେମିତି ଜ୍ୱର ଜ୍ୱର ଆସିଲା ଭଳିଆ ଲାଗୁଥିଲା। ମୁଁ ଆଉ କିଛି ବି ରୋଷେଇ କରିନଥିଲି। ଏବେ 2ଟା ବେଳେ ଡାଲି ବସେଇବା ଆରମ୍ଭ କଲି ପୁଣି ଥରେ ରୋଷେଇ। ମୁଁ ଇଣ୍ଡକ୍ସନରେ ହରଡ଼ ଡାଲିକୁ ଭିଜେଇଥିଲି। ତାକୁ ଦରକାର ମୁତାବକ ପାଣି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ବସେଇ ଦେଇଛି। ହୁଇସିଲ୍ ହେବ 2ଟାରୁ 3ଟା ମୁଁ ହୁଇସିଲ୍ କରାଇବି। ଏଠାରେ ଏଇ ଯେଉଁ ସଲ୍ଟେଡ଼ ବାଦାମ ଆସେ ପ୍ୟାକେଟ୍, ଝିଅ ଆଣିଥିଲା, ମୁଁ ତାକୁ ଚଟଣି କରିବି ଭାବିଲି, କାରଣ ଆଜି ପୁଅର ଫୁଲ୍ ଡେ ସ୍କୁଲ। ସ୍କୁଲରୁ ଆସିଲା ବେଳକୁ ସେ ଭାତ ଖାଇବ, କାହିଁକିନା ସେ ଭାତ ଖାଇକି ସକାଳୁ 9ଟାରେ ଆଜି ଶନିବାର ଯାଏ, କିନ୍ତୁ ଭାତ ଖାଇକି ଯାଇନି, ସେ ପୁରୀ ଘୁଗୁନି ଖାଇକି ଯାଇଥିଲା। ସେଥିପାଇଁ କି ଭାତ ସାଙ୍ଗରେ କହିଥିଲା ବାଇଗଣ ପୋଡ଼ା, ଗୋଟିଏ ବାଇଗଣ ଥିଲା, ତା ପାଇଁ ପୋଡ଼ିବି ଆଉ ଆଳୁ ବଘରା। ଆଉ ମୁଁ ତ ଦେହ ଖରାପ ହେଲା, ମୁଁ ଭଲ ଲାଗିଲାନି, ମୁଁ ଏବେ ଡାଲି ବସେଇଲି। ସେ ଯେଉଁ ସଲ୍ଟେଡ଼ ବାଦାମ ପ୍ୟାକେଟ୍ ଥିଲା, ତାକୁ 4 ପ୍ୟାକେଟ୍ ଛୋଟ ଛୋଟ ଥିଲା, ମୁଁ ତାକୁ ଟିକେ ରସୁଣ ଦେଇକି ଚଟଣି କରିଦେବି ଭାବିଲି। ଆଉ ତା ସହିତ ଆଳୁ ସିଝେଇଛି, ଆଳୁ ବଘରା କରିବି ଏବଂ ଗୋଟେ ବାଇଗଣ ପୋଡ଼ିକି ତାକୁ ବଘାରିବି। ଏଭଳି ଭାବରେ ଆଜି ପୁରା ଦେଶୀ ଲଞ୍ଚ ଥାଳିଟି ହେବ। ପୁଅ ସ୍କୁଲରୁ 4ଟା ବେଳେ ଆସିବ, ଖାଇବ। ସକାଳେ ଯେଉଁ ପୁରୀ ଘୁଗୁନି ଭଜା କରିଥିଲି, ତା ସହିତ ଭାତ ମଧ୍ୟ ମୁଁ ରାନ୍ଧି ଦେଇଥିଲି। ଭାତ ରନ୍ଧା କାମ ସରିଯାଇଛି। ଏବେ ଡାଲି ବସେଇ ଦେଇଛି। ଡାଲି ମୋର ହୁଇସିଲ୍ ହେବା ଆରମ୍ଭ ହେଲାଣି। 2ଟାରୁ 3ଟା ଭିତରେ ମୁଁ ହୁଇସିଲ୍ କରିବି ଡାଲି। ଆଉ ଏଠାରେ ବାଦାମ ଚଟଣି ପାଇଁ ବାଦାମ ମିକ୍ସି ଜାର୍ରେ ନେଇଯାଇଛି, ଲୁଣ ପକେଇଲି ଏବଂ ରସୁଣ ପୁରା ଛେଚିକି ରଖିଦେଇଛି। ଡାଲି ବଘରା ସବୁଥିରେ କରିବି, କାରଣ ଏଇଟା ପୁଅ ଝିଅ ଖାଇ ଦେଇଛି, ପୁଅ ପାଇଁ ହେବ, ତେଣୁ ରସୁଣ ପଡ଼ିବ। ଶାଶୁ ଖାଇସାରିଛନ୍ତି, ସେଥିପାଇଁ କି ଆଉ ମୁଁ ରସୁଣରେ ହିଁ ସବୁ କରିବି। ଏବେ ରସୁଣ ଛେଚିକି ରଖିଛି, ଟିକେ ପକେଇଦେଲି ସେ ବାଦାମ ସହିତ, ଟିକେ ପାଣି ଦେଇକି ତାକୁ ପୁରା ଫାଇନ୍ ପେଷ୍ଟ କରିଦେବି, ତାପରେ ତଡ଼କା ଦେବି। ଆମେ ମକର ସଂକ୍ରାନ୍ତି ଦିନ ପୁରୀ କୋଣାର୍କ ଯେଉଁ ବୁଲି ଯାଇଥିଲୁ, ସମୁଦ୍ର କୂଳରେ ଟିକେ ବୁଲାବୁଲି ହେଇଗଲା। ଥଣ୍ଡା ପବନ ମାଡ଼ରେ ମୋତେ ତା ପରଦିନ ଥଣ୍ଡାଟା ଜଣାପଡ଼ିଲାନି। ଗୋଟେ ଦିନ ପରେ ଟିକେ ଥଣ୍ଡା ଲାଗିକି ଜ୍ୱର ଜ୍ୱର ଆସିଲା ଭଳିକି ଲାଗିଲା, ତେଣୁ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା। ମୁଁ ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଇକି ଆଜି ସେଥିପାଇଁ ଲେଟ୍ରେ ଏବେ ରୋଷେଇ ଟିକେ ଆରମ୍ଭ କଲି। ସକାଳେ ଯେଉଁ ରୋଷେଇ କରିଥିଲି ପୁରା ବିନା ପିଆଜ ରସୁଣ କରିଥିଲି, ଘୁଗୁନି ମଧ୍ୟ ସାଧା କରିଥିଲି, ଭଜା ସେଇଭଳି କୋବି ଆଳୁ ଭଜା ହେଇଥିଲା, ସିଏ ବି ସାଧାରେ ହେଇଥିଲା। ତେଣୁ ସକାଳ ସମୟଟା କାମ ଚଳିଗଲା। ଯେହେତୁ ପୁଅ 4ଟାରେ ଆସିବ ସ୍କୁଲରୁ, ଥଣ୍ଡା ହେଇଯାଇଥିବ ସବୁ, ଖାଇବାକୁ ଟିକେ ଭଲ ଲାଗିବନି। ଆଉ ସିଏ ଯେହେତୁ କହିଥିଲା ବାଇଗଣ ପୋଡ଼ା, ଆଳୁ ଭର୍ତ୍ତା ଏସବୁ ଖାଇବ ବୋଲି, ମୁଁ ପୁଣି ଗରମ ଗରମ ଲେଟ୍ରେ ଟିକେ ଆରମ୍ଭ କଲି। ଟିକେ ଦେହ ଯେମିତି ଭଲ ଲାଗିଲା, ମୁଁ ଭାବିଲି 2ଟା ବେଳଠୁ କାମ ଆରମ୍ଭ କରିଦେଲେ ସିଏ ଆସିଲା ବେଳକୁ ସବୁ କାମ ସରିଯାଇଥିବ, ଆସିକି ଗରମ ଗରମ ଖାଇବ। ଏଠାରେ ଚଟଣି ମୋର ପୁରା ହେଇଯାଇଛି। ମୁଁ ତାକୁ ଏବେ ସେମିତି ରଖିଦେବି, ପଛରେ ଟିକେ ତଡ଼କା ଦେଇଦେବି ଏବଂ ଖାଇଲା ବେଳେ ଯେଉଁ ସମୟରେ ଯିଏ ଖାଇବେ ଲେମ୍ବୁ ଚିପୁଡ଼ିକି ଖାଇବେ। ତେଣୁ ମୁଁ ଏବେ ସେଇଭଳି ରଖିଦେଲି। ଡାଲି ହୁଇସିଲ୍ ହେଇଯାଇଥିଲା, ତାକୁ ବଘାରିବା ପାଇଁ ମୁଁ ଏବେ ପ୍ରସ୍ତୁତ ହେଲି। ପ୍ରେସର କୁକର୍ର ଘୋଡ଼ଣୀ କାଢ଼ିଦେଇ ଡାଲିକି ଟିକେ ଘଣ୍ଟା ଘଣ୍ଟି କରିଦେବି ଭଲ ଭାବରେ ଟିକେ, ତାପରେ ମୁଁ ବଘାରି ଦେବି ଡାଲିକୁ। ମୁଁ ଏବେ ପ୍ରାୟ 3ରୁ 4ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ନେଇକି ତାକୁ ଚପରେ ଛୋଟ ଛୋଟ ଖଣ୍ଡ କରିଦେବି। ପୁରା ଫାଇନ୍ ଛୋଟ ଛୋଟ କରିଦେଲେ ବଘାରିଲା ବେଳେ ସୁବିଧା ହେବ। ଡାଲି ମୁଁ ସେଇଥିରୁ ଡାଲି ବଘାରିବି, ଆଳୁ ସିଝେଇଛି ଆଳୁକୁ ମଧ୍ୟ ବଘାରିବି ଏବଂ ବାଇଗଣ ପୋଡ଼ିବି, ବାଇଗଣ ମଧ୍ୟ ତାକୁ ଟିକେ ବଘାରିଦେବି ସେଇ। ଆଉ ରସୁଣ ଛେଚିକି ରଖିଛି, ତାକୁ ମଧ୍ୟ ସେଇଥିରୁ ଟିକେ ଟିକେ ମିଶେଇକି ସବୁ କରିବି। ଏକାଥରେ ସବୁ ମୁଁ ସଜାଡ଼ିକି ରଖିଦେଉଛି, କାରଣ କଲାବେଳକୁ ଆଉ ପୁଣି ଆଉ ଥରେ କାଟିବାକୁ ଅସୁବିଧା ହେବ।
ବେଳେବେଳେ ଏମିତି ଦେଶୀ ଖାଦ୍ୟ ଟିକେ ଭଲ ଲାଗେ। ଥଣ୍ଡା ମୋତେ ଯେହେତୁ ହେଇଛି, ମୋତେ କୌଣସି ଜିନିଷ ପାଟିକି ଟିକେ ବି ଭଲ ଲାଗୁନି, କୌଣସି ତରକାରୀ ବି ମୋତେ ଖାଇବାକୁ ଏତେ ଭଲ ଲାଗୁନି। ଆଜି ଯେହେତୁ କହିଲା ବାଇଗଣ ପୋଡ଼ା ଆଉ ଆଳୁ ବଘରା, ମୋତେ ବି ଭଲ ଲାଗେ ଏଭଳି, ସେଥିପାଇଁ ମୁଁ ପ୍ରସ୍ତୁତ କଲି ଆଜି। ମୁଁ ଟମାଟୋ ଗୁଡ଼ିକୁ ଚପରରେ ପୁରା ଛୋଟ ଛୋଟ କରି କାଟିକି ସାଇଡ଼ରେ ରଖିଦେବି। ତାପରେ ଡାଲି ବଘାରିବା କାମ ଆରମ୍ଭ କରିବି। ଟମାଟୋକୁ ଛୋଟ ଛୋଟ ଏଠାରେ ମୁଁ କାଟି ସାରିଲିଣି, ତାକୁ ସାଇଡ଼ରେ ରଖି ମୁଁ ଇଣ୍ଡକ୍ସନ୍ ଅନ୍ କରିଦେବି। କଡ଼େଇ ଆଗରୁ ବସାଇଛି, କଡ଼େଇରେ ମୁଁ ତେଲ ପକାଇକି ଡାଲି ବଘାରିବା କାମ ମୁଁ ଆରମ୍ଭ କରିବି। କଡ଼େଇ ତାତିଯିବା ପରେ ମୁଁ ତେଲ ପକାଇଦେଲି। ତେଲ ଗୋଟେ ବଡ଼ ଚାମଚ ପାଖାପାଖି ପକାଇଲି ଡାଲି ବଘାରିବା ପାଇଁ। ତେଲ ତାତିଯିବା ପରେ ମୁଁ ଜିରା ଟିକେ ପକାଇବି। ଜିରା ଫୁଟିଗଲା ପରେ କଞ୍ଚା ଲଙ୍କା ରଖିଛି, ଟିକେ ଭାଙ୍ଗିକି ପକାଇବି। ତାପରେ ଯେଉଁ ରସୁଣ ଛେଚିକି ରଖିଛି ସାଇଡ଼ରେ, ସେଥିରୁ ଟିକେ ଅଳ୍ପ ପକାଇ ତାପରେ ମୁଁ ଟମାଟୋ ମଧ୍ୟ କାଟିକି ରଖିଛି। ରସୁଣ ଟିକେ ହାଲକା ଭାଜି ହେଇଗଲା ପରେ ଟମାଟୋ ପକାଇବି। ଏବେ ଜିରାକୁ ଟିକେ ଭଲ ଭାବରେ ଭାଜି ଦେଉଛି। ମୋର ପିଲାମାନେ ଟିକେ ରାଗ ଅଧିକ ଖାଇପାରନ୍ତିନି, ତେଣୁ ମୁଁ ବେଶୀ କୌଣସି ଜିନିଷରେ ଅଧିକା କଞ୍ଚା ଲଙ୍କାକୁ ବେଶୀ ଛେଚିକି ବ୍ୟବହାର କରେ ନାହିଁ, ଟିକେ ଭାଙ୍ଗିକି କେବଳ ଗୋଟିଏ ବଘାରି ଦେଇଛି। ଏବେ ରସୁଣ ପକାଇଦେଲି। ରସୁଣ ହାଲକା ଭାଜି ହେଇଗଲା ପରେ ଟମାଟୋ କାଟିକି ରଖିଛି ଯେଉଁ, ତାକୁ ପକାଇବି। ଏବେ ରସୁଣ ଟିକେ ହାଲକା ହାଲକା ଭାଜି ହେଇ ଆସିଲାଣି। ମୁଁ ଏଇ ସମୟରେ ଯେଉଁ ଟମାଟୋ ଭେଜିଟେବୁଲ୍ ଚପରେ ପକାଇକି ପୁରା ଫାଇନ୍ କାଟି ନେଇଛି, ତାକୁ ପକାଇଦେବି। ସେଥିରୁ ପ୍ରାୟ 4 ଚାମଚ ପାଖାପାଖି ପକାଇକି ମୁଁ ଏଠାରେ ରସୁଣ ସହିତ ଭଲ ଭାବରେ ଟମାଟୋକୁ ଟିକେ ଭଲ ଭାବରେ ଭାଜି ନେବି। ଯେଭଳି ତେଲରେ ପୁରା ମିଶିଯିବ ଟମାଟୋ, ସେ ପର୍ଯ୍ୟନ୍ତ ଟିକେ ଭାଜି ନେବି। ଟମାଟୋ ଟିକେ ନରମି ଯିବା ପାଇଁ ମୁଁ ଯେତିକି ଟମାଟୋ ସେ ପରିମାଣ ଦେଖି ହାଲକା ଲୁଣ ପକାଇଦେଲି। ଲୁଣକୁ ମଧ୍ୟ ଭଲ ଭାବରେ ଗୋଳାଇ ଦେବି। ମୁଁ ଏଠାରେ ଯେଉଁ ଏଭରେଷ୍ଟର ସବଜି ମସଲା ଥାଏ, ସେଥିରୁ ଗୋଟେ ବଡ଼ ଚାମଚ ପାଖାପାଖି ମିଶାଇଲି। ଏଇଟା କେବଳ ମୁଁ ଫ୍ଲେଭର୍ ପାଇଁ ପକାଇଛି, ନ ମିଶାଇଲେ ବି କିଛି ଅସୁବିଧା ନାହିଁ, ଟେଷ୍ଟରେ କିଛି ଖରାପ ଲାଗେନି, କିନ୍ତୁ ଟିକେ ମସଲାଦାର ହେବା ପାଇଁ ମୁଁ ଏଭଳି ପକାଇଦେଲି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠାରେ ଗୋଟେ ଛୋଟ ଚାମଚ ପକାଇକି ମସଲା ସହିତ ଭଲ ଭାବରେ ମିଶାଇ ଦେବି। ମୁଁ ଆଗରୁ କଞ୍ଚା ଲଙ୍କା ଗୋଟେ ଭାଙ୍ଗିକି ପକାଇ ଦେଇଛି। ମସଲା ଭଲ ଭାବରେ ଭାଜି ହେଇଯିବା ପରେ ଦେଖନ୍ତୁ ପୁରା ଶୁଖା ଶୁଖା ହେଇଗଲାଣି। ମୁଁ ଯେଉଁ ଡାଲି ସିଝେଇକି ରଖିଥିଲି ଏବେ ମିଶାଇଦେଲି। କେହି କେହି ଏ ତଡ଼କାକୁ ନେଇ ଡାଲିରେ ମିଶାନ୍ତି, କିନ୍ତୁ ମୁଁ ଏଭଳି ଡାଲି ତଡ଼କାରେ ପକାଇ ଫୁଟାଇ ଦିଏ। ଡାଲିରେ ମୁଁ ଅଧା କପ୍ ପାଖାପାଖି ପାଣି ମିଶାଇଛି, ତାକୁ ଗୋଟେ ମିନିଟ୍ ପାଖାପାଖି ଫୁଟାଇ ଦେବି ଭଲ ଭାବରେ। ଆଜି କୌଣସି ଏଥିରେ ମୁଁ ଧନିଆ ପତ୍ର ପକାଇନି, କାରଣ ପୁଅ ଧନିଆ ପତ୍ର ଖାଏନି। ମୁଁ ଯେକୌଣସି ତରକାରୀରେ ହେଉ ଡାଲିରେ ହେଉ ଯଦି ଧନିଆ ପତ୍ର ପକାଏ, ତାହେଲେ ମୁଁ ପୁଅକୁ ଖାଇବାକୁ ଦେଲାବେଳେ ତାକୁ ଭଲ ଭାବରେ ବାଛିକି ଧନିଆ ପତ୍ର କାଢ଼ିକି ଦେବାକୁ ପଡ଼େ। ମୁଁ ଯେଉଁ ବାଦାମ ଚଟଣି କରିଥିଲି ତାକୁ ତଡ଼କା ଦେବା ପାଇଁ କଡ଼େଇରେ ଗୋଟେ ଛୋଟ ଚାମଚ ତେଲ ପକାଇଲି। ତେଲ ତାତିଯିବା ପରେ 2ଟି କଞ୍ଚା ଲଙ୍କା ଭାଙ୍ଗିକି ପକାଇଥିଲି। ଏବେ ଗୋଟେ ଛୋଟ ଚାମଚ ପାଖାପାଖି ସୋରିଷ ପକାଇ ଭଲ ଭାବରେ ଫୁଟିବାକୁ ଛାଡ଼ିବି। ଯେକୌଣସି ତଡ଼କା ହେଉ ଆମେ ସୋରିଷକୁ ଭଲ ଭାବରେ ଫୁଟାଇ ଦେଲେ ତଡ଼କାର ସ୍ୱାଦ ଭଲ ଲାଗେ। ସୋରିଷ ଭଲ ଭାବରେ ଫୁଟିଯିବା ପରେ ମୁଁ ସେହି ତଡ଼କାକୁ ଆଣିକି ଯେଉଁ ବାଦାମ ଚଟଣି କରି ରଖିଥିଲି ତା ଉପରେ ପକାଇକି ତାକୁ ଭଲ ଭାବରେ ଗୋଳେଇକି ମିଶାଇ ଦେବି। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ଥିଲେ ଭୃସଙ୍ଗ ପତ୍ର ତଡ଼କା ମଧ୍ୟ ଦେଇପାରନ୍ତି। ଏବେ ମୁଁ ଗୋଟେ ବାଇଗଣକୁ ଏଠାରେ ପୋଡ଼ିବି। ମୁଁ ବାଇଗଣର ଉପରେ ତେଲ ଟିକେ ମାରିଛି ଏବଂ ଛୁରୀରେ ଦୁଇ ପଟ ସାଇଡ଼ରୁ ଟିକେ ଟିକେ ଦାଗ ଦେଇଦେଇଛି। ମୁଁ ଗ୍ୟାସ୍ ଚୁଲା ଉପରେ ଗୋଟେ ଷ୍ଟାଣ୍ଡ ରଖି ତା ଉପରେ ବାଇଗଣ ଥୋଇକି ପୋଡ଼ୁଛି। ବାଇଗଣର ଯେଉଁ ଲାସିଟି ତାକୁ ଧରି ମୁଁ ଚାରିପଟରୁ ବୁଲେଇ ବୁଲେଇକି ଭଲ ଭାବରେ ପୋଡ଼ିଦେଲି। ବାଇଗଣଟି ପୋଡ଼ି ହେଇଗଲାଣି। ବାଇଗଣର ଉପରେ ମୁଁ ତେଲ ମାରି ଦେଇଥିଲି। ଯେମିତି ବାଇଗଣ ପୋଡ଼ି ହେଇଗଲା, ମୁଁ ଗୋଟେ ଗିନାରେ ପାଣି ରଖିଥିଲି, ସଙ୍ଗେ ସଙ୍ଗେ ସେହି ପାଣିରେ ବୁଡ଼ାଇକି ଏବେ ବାଇଗଣର ଚୋପା ଦେଖନ୍ତୁ, ଟିକେ ହାତ ଲଗାଉ ଲଗାଉ ସବୁ ଚୋପା ଭଲ ଭାବରେ ପରିଷ୍କାର ହୋଇ ଛାଡ଼ିଗଲାଣି।
ମୁଁ ଛୁରୀ ସାହାଯ୍ୟରେ ବାଇଗଣର ଲାସି ପାଖଟା କାଢ଼ିଦେଲି ଏବଂ ବାଇଗଣକୁ ଭଲ ଭାବରେ ଦାବି ଦାବି ଛୁରୀରେ ତା'ର ବାମ୍ଫ ଭିତରୁ ବାହାରି ଯାଇକି ଥଣ୍ଡା କରିନେବି। ବାଇଗଣ ବଘାରିବା ପାଇଁ ତେଲରେ ମୁଁ ଏବେ ସୋରିଷ ପକାଇଲି। ଏହି ବାଇଗଣ ପୋଡ଼ାକୁ କଞ୍ଚା ସୋରିଷ ତେଲ, ପିଆଜ, ରସୁଣ, କଞ୍ଚା ଲଙ୍କା ଚକଟି ଖାଆନ୍ତି, କିନ୍ତୁ ମୁଁ ସେହି ପୋଡ଼ା ବାଇଗଣକୁ ଟିକେ ବଘାରି ଦେବି। ସୋରିଷ ଭଲ ଭାବରେ ଫୁଟିଯିବା ପରେ ମୁଁ ଯେଉଁ ରସୁଣ ରଖିଥିଲି ତା ଦେହରୁ ଅଳ୍ପ କିଛି ପକାଇଥିଲି ଏବଂ ତାପରେ 2 ଚାମଚ ପାଖାପାଖି ସେ ଯେଉଁ ଛୋଟ ଛୋଟ କାଟିଥିବା ଟମାଟୋ ପକାଇ ଭଲ ଭାବରେ ଗୋଳାଇ ଦେଲି। ରସୁଣ ଓ ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଶୁଖା ଶୁଖା ପୁରା ହେଇ ଆସିଲାଣି। ମୁଁ ଏବେ ସାଇଡ଼ରେ ଯେଉଁ ବାଇଗଣକୁ ପୋଡ଼ିଥିଲି ତାକୁ ଛୁରୀରେ ପୁରା ଥଣ୍ଡା କରିଦେଇଥିଲି ଦାବି ଦାବି, ତାକୁ ଏବେ ମିଶାଇ ଦେବି। ବାଇଗଣ ପକାଇ ସାରିବା ପରେ ସ୍ୱାଦ ଅନୁସାରେ ମୁଁ ଏଠାରେ ଲୁଣ ମିଶାଇଦେଲି। ଲୁଣ ପକାଇ ଦେଇକି ତାପରେ ସବୁକୁ ଭଲ ଭାବରେ ଗୋଳେଇ ଦେବି। ବାଇଗଣ ଟମାଟୋ ପୁରା ଭଲ ଭାବରେ ମିଶିଯିବା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଘାଣ୍ଟି ନେବି। ମୋର ପିଲାମାନେ ଟିକେ କଞ୍ଚା ସୋରିଷ ତେଲ ପକାଇ ବାଇଗଣ ପୋଡ଼ା ଖାଇବାକୁ ଭଲ ପାଆନ୍ତି ନାହିଁ, ସେଥିପାଇଁ ମୁଁ ଏଭଳି ବଘାରି ନିଏ। ବାଇଗଣ ପୋଡ଼ାକୁ ଏଭଳି ବଘାରିକି ଖାଇଲେ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ଏବେ ମୁଁ ସିଝା ଆଳୁକୁ ବଘାରିବା ପାଇଁ ତେଲରେ ସୋରିଷ ଫୁଟାଇଲି ଏବଂ କଞ୍ଚା ଲଙ୍କା ମଧ୍ୟ ଫୁଟାଇଲି। ସୋରିଷ କଞ୍ଚା ଲଙ୍କା ଭଲ ଭାବରେ ଫୁଟିଯିବା ପରେ ଗୋଟେ ଚାମଚ ଛେଚା ହୋଇଥିବା ରସୁଣ ପକାଇଲି। ରସୁଣ ଟିକେ ହାଲକା ଭାଜି ହେଇଯିବା ପରେ କାଟିକି ରଖିଥିବା ଟମାଟୋ ମିଶାଇବି। ରସୁଣ ଟିକେ ଭାଜି ହେଇଯିବା ପରେ ଏଠାରେ ମୁଁ ଦରକାର ମୁତାବକ ଟମାଟୋ ମିଶାଇଦେଲି। ଟମାଟୋ ପୁରା ନରମ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଏହି ଆଳୁ ବଘରା ତ ସମସ୍ତଙ୍କ ଘରେ ହେଇଥାଏ, ଏଇଟା କିଛି ନୂଆ ରେସିପି ନୁହେଁ। ଏଠାରେ ଟମାଟୋ ଭଲ ଭାବରେ ଭାଜି ହେଇକି ତେଲ ସେପାରେଟ୍ ହେଇଗଲାଣି। ମୁଁ ଆଳୁ ମିଶାଇବି। ମୁଁ 3ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝାଇ ଚୋପା ଛଡ଼େଇ ଭଲ ଭାବରେ ଚକଟି ଦେଇଥିଲି। ଆଳୁ ସିଝା ମିଶାଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଯେଉଁ ଟମାଟୋ ମସଲା ଆଳୁ ତାକୁ ଭଲ ଭାବରେ ଗୋଳେଇ ଗୋଳେଇକି ମିଶାଇଦେବି। ଏଠାରେ ଆଳୁ ବଘରା ମୋର ପୁରା ପ୍ରସ୍ତୁତ ହୋଇଗଲାଣି। ପୁଅ ସ୍କୁଲରୁ ଆସିଯିବାରୁ ମୁଁ ତା ପାଇଁ ଖାଇବା ବାଢ଼ିବା ଆରମ୍ଭ କରିଦେଲିଣି। ଡାଲି, ବାଇଗଣ ବଘରା। ବାଇଗଣ ବଘରା ଝିଅ ଟିକେ ଖାଇବାକୁ ମନ ଅଛି, ତାକୁ ମଧ୍ୟ ବହୁତ ଭଲ ଲାଗେ ବାଇଗଣ ପୋଡ଼ାକୁ ଏଭଳି ବଘାରି ଦେଲେ। ତା ପାଇଁ ଯେତିକି ଦରକାର ଟ୍ରେରେ ମୁଁ ସାଇଡ଼ରେ ଆଳୁ ବଘରାକୁ ମଧ୍ୟ ରଖିଦେଲିଣି। ବାଦାମ ଚଟଣି ମଧ୍ୟ ସଜାଡ଼ି ଦେଲି। ସବୁ ସଜାଡ଼ି ଦେଲା ପରେ ସାଇଡ଼ରେ ଟିକେ ଲୁଣ ଏବଂ ଫାଳେ ଲେମ୍ବୁ ରଖିଛି। ଏଥିରେ ଏ ଟ୍ରେରେ ଆଉ ଚାହିଁଲେ ପିଆଜ ମଧ୍ୟ ରଖିହେବ, ପାମ୍ପଡ଼ ରଖିହେବ, କିନ୍ତୁ ମୁଁ ଯେହେତୁ ମୋ ପୁଅ ଖାଇବ ବୋଲି ବାଢ଼ୁଛି, ତା'ର ଯେଭଳି ଦରକାର ମୁଁ ସେଭଳି ଭାବରେ ବାଢ଼ି ନେଇଛି। ମୁଁ ଏଭଳି ଭାବରେ ତା'ର ବାଢ଼ିଛି। ମୁଁ ଭାତ ସକାଳେ ରାନ୍ଧିଥିଲି, ସେଥିପାଇଁ ଆଉ ଥରେ ତାକୁ ଗରମ କରିକି ପୁଣି ତା ପାଇଁ ବାଢ଼ିଲି। ଯେହେତୁ ସକାଳେ ମୁଁ ଘୁଗୁନି ଆଉ ଭଜା କରିଥିଲି, ସେ ଖାଇକି ଯାଇଥିଲା, ତେଣୁ ଆଉ ଥରେ ସେ ଖାଇବ ନାହିଁ ବୋଲି ମୁଁ ଏଭଳି ଭାବରେ ଯାହା ଯେତିକି ଏବେ ଗରମ ଗରମ କଲି ସେସବୁ ଏ ଥାଳିରେ ବାଢ଼ିଛି। ମସଲାଦାର ଖାଦ୍ୟ ଅପେକ୍ଷା ଏଭଳି ଖାଣ୍ଟି ଦେଶୀ ଖାଦ୍ୟ ମଧ୍ୟ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ପୁଅ ସ୍କୁଲରୁ ଆସି ତା'ର ଖାଇବା ଆରମ୍ଭ କଲା। ସବୁ ଜିନିଷ ଗରମ ଅଛି। ପାମ୍ପଡ଼ ବଦଳରେ ପ୍ୟାକେଟ୍ ଖୋଲା ହେଇକି ପ୍ଲେଟ୍ରେ ସାଇଡ଼୍ରେ ରଖାହେଇଛି, ସେଥିରୁ ଗୋଟେ ଗୋଟେ ଖିଆ ଚାଲିବ ଏବେ। ପୁଅର ଖାଇବା ସରିବା ପରେ ମୁଁ ପୁରା ବାସନକୁସନ ସବୁ କାଢ଼ି ମଜାମଜି କରିସାରିକି ସିଙ୍କ ଏରିଆ ମଧ୍ୟ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ପୁଅ ଖାଇସାରିବା ପରେ ଯେଉଁ ବାସନ ମାଜିଥିଲି ତାକୁ ଝୁଡ଼ିରେ ମୁଁ ଏବେ ପାଣି ନିଗିଡ଼ିବା ପାଇଁ ସଜାଡ଼ିକି ରଖିଦେବି। ସମୟ ପ୍ରାୟ 5ଟା ଭିତରେ ହେବ, କାରଣ ପୁଅ 4ଟାରେ ଆସି ଖାଇଥିଲା। ମୁଁ ଏତକ କାମ କରିବା ଭିତରେ 5ଟା ପାଖାପାଖି ସମୟ ହେଇଛି, ସଞ୍ଜ ହେଇନି।
ଯେହେତୁ ମୋତେ ଅତ୍ୟଧିକ ଥଣ୍ଡା ହେଇଛି, ଗଳା ମଧ୍ୟ ଟିକେ ବସି ଆସୁଛି, ତେଣୁ ମୁଁ ଭିଡ଼ିଓକୁ ଆଉ ଅଧିକା ଲମ୍ବା କରୁନି। ଯାହା ଏଇ ସାଧା ସିଧା ମୁଁ ରୋଷେଇ କଲି ଆଜି ଦେଶୀ ଖାଦ୍ୟ, ତାକୁ ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିଛି। ଆଶା କରୁଛି ମୋର ଏ ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ଲାଇକ୍ କରିବେ। ମୋର ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ମୋର ଏହି ସାଧା ସିଧା ରୋଷେଇର ବ୍ଲଗ୍ ସହିତ ମୁଁ ଏଇଠି ରହୁଛି। Thanks for watching, bye.